राम राम प्यारो, आप सभी को मेरा प्यार भरा नमस्कार। आज का दिन शुभ और मंगलमय हो। जय श्री राम, जय जगन्नाथ। ଜଗତର ନାଥ ମହାପ୍ରଭୁ ଜଗନ୍ନାଥ, ଦେବତାଙ୍କ ମଧ୍ୟରେ ଅଗ୍ରଜ ପାର୍ବତୀ ସୁତ ଶ୍ରୀ ଗଣେଶ ମହାପ୍ରଭୁଙ୍କୁ ଏ ଅଧମର କୋଟି କୋଟି ପ୍ରଣାମ। ଏତଦ୍ ବ୍ୟତୀତ ଜଗତଜନନୀ ମା ଦୁର୍ଗା, ଭାରତ ମାତା ଗଙ୍ଗା ମାତାଙ୍କୁ ମଧ୍ୟ ଏ ଅଧମର କୋଟି କୋଟି ପ୍ରଣାମ। ଯୁଗେ ଯୁଗେ ଦେଖାଯାଏ ଯେ ଧର୍ମର ହିଁ ଜୟ ହୁଏ ଆଉ ଅଧର୍ମର କ୍ଷୟ ହୁଏ। କାହିଁକି ନା ଧର୍ମର ପଥ ବହୁ କଣ୍ଟକିତ, ତେଣୁ ଧର୍ମ ପଥରେ ବେଶୀ ଲୋକ ଯାଇପାରନ୍ତି ନାହିଁ ବା ଅନୁଗାମୀ ହୋଇପାରନ୍ତି ନାହିଁ। କିନ୍ତୁ ଏ ଅସତ୍ ପଥ କୁହନ୍ତୁ ବା ଅଧର୍ମର ପଥ କୁହନ୍ତୁ, ସେ ପଥ ହେଉଛି ଅତି ସହଜ। ଯେକୌଣସି ଲୋକ ଯେକୌଣସି ମୁହୂର୍ତ୍ତରେ ଜଣେ ଅସତ୍ ପଥରେ ଯାଇପାରିବେ। ବେଳେବେଳେ ଦେଖାଯାଏ ଯେ ଗୋଟେ କଥା ଅଛି ବା ଗୋଟେ ପ୍ରବାଦ ଅଛି ନା, ସେ ପ୍ରବାଦଟା ହେଉଛି ଏଇଆ ଆଜ୍ଞା, ଏ ଜୀବ ବା ଏ ମନୁଷ୍ୟର ଜାତି ଯାଏ ପଛେ ତାର ଯେଉଁ ପ୍ରକୃତିଟା ଥାଏ ନା ଆଜ୍ଞା, ସେ ପ୍ରକୃତିଟା କେବେ ବି ବଦଳେ ନାହିଁ। ନା କେମିତି ନା ମନୁଷ୍ୟ ବେଳେବେଳେ ପ୍ରକୃତିର ଏମିତି ବଶବର୍ତ୍ତୀ ହେଇଯାଏ ବା ପ୍ରକୃତି ସହିତ ସେ ଏମିତି ଖାପ ଖୁଆଇକି ଚାଲେ, ସେ ଜାଣିପାରନ୍ତି ନାହିଁ ବାସ୍ତବ ଜୀବନ କ'ଣ, ଅବାସ୍ତବ ଜୀବନ କ'ଣ। ତେଣୁ ସିଏ କୌଣସି ଗୋଟେ କାମ କରୁଛନ୍ତି ନା ସେ କେବଳ କରୁଛନ୍ତି, ସେ କାମଟି ତାଙ୍କ ପାଇଁ ଭଲ କି ଖରାପ ସେ ଆଦୌ ସେ ଜାଣିପାରନ୍ତିନି ବା ବୁଝିପାରନ୍ତି ନାହିଁ। ତେଣୁ ସେ ନିଜ କର୍ମରେ ସେ ସଦାସର୍ବଦା ବ୍ୟସ୍ତ ରୁହନ୍ତି ଆଉ କର୍ମମୟ ଜୀବନ କରି ସେ କର୍ମମୟ ଜୀବନ ସେ ଆଗେଇ ଚାଲନ୍ତି। ସେ ଲୋକଙ୍କର ବିପଥଗାମୀ ହେବାର କଥା ତାଙ୍କୁ ଜଣେଇଲେ ମଧ୍ୟ କେବେ କେବେ ସେ ନିଜ ପଥରୁ ସତ୍ପଥକୁ ଯାଇପାରନ୍ତି ନାହିଁ ବା ନିଜର ପ୍ରକୃତିକୁ ସେ ବଦଳାଇ ପାରନ୍ତି ନାହିଁ। ଯେମିତି ଆମ ଚାରିପାଖରେ ଆମେ ଏମିତି ବହୁତ କିଛି ଜିନିଷ ଦେଖୁଛୁ, ଜାଣୁଛୁ, ଅନୁଭବ କରିପାରୁଛୁ, ଆମେ ଅନ୍ୟମାନଙ୍କ ମଧ୍ୟରେ ମଧ୍ୟ ଆଲୋଚନା କରୁଛୁ ଯେ ଏଇ ଜିନିଷଟା ଭଲ, ଏଇ ଜିନିଷଟା ଖରାପ। କିନ୍ତୁ ଭଲ ଖରାପ ମଧ୍ୟ ଜାଣିଲା ପରେ ବି ଯେଉଁ ଲୋକ ସେ ଅସତ୍ ପଥରେ ଯାଉଛନ୍ତି, ତାକୁ ଜଣାଇଲା ପରେ ବି ସେ କେବେ କେବେ ସତ୍ପଥକୁ ଆସି ପାରୁନାହାନ୍ତି। ଯେମିତିକି ଗୋଟେ ଘୁଷୁରୀର ଉଦାହରଣ ନେବା ନା, ଘୁଷୁରୀର ପ୍ରକୃତି କ'ଣ ନା, ଘୁଷୁରୀର ପ୍ରକୃତି ହେଉଛି ଆଜ୍ଞା ସବୁବେଳେ ସେ ଅଳିଆ ଆବର୍ଜନାର ସଙ୍ଗଲାଭ କରିବା। ମାନେ ଯେଉଁଠି ଦେଖିବେ ଅଳିଆ ଆବର୍ଜନା ଥିବ, ପଙ୍କ ଥିବ, ବିଷ୍ଠା ଥିବ, ହେଲା, ଯେଉଁଟାକି ସମାଜର ସବୁଠୁ ବର୍ଜନୀୟ ବସ୍ତୁ ହେଇଥିବ, ଠିକ୍ ଦେଖିବେ ସେଇଭଳିଆ ଜାଗାରେ ହିଁ ସେ ରହିବାକୁ ବେଶୀ ଭଲ ପାଆନ୍ତି। ତାଙ୍କୁ ସେଇ ଜୀବନଟା ହିଁ ସୁଖଦାୟକ ଲାଗେ। ଥରେ କ'ଣ ହେଲା ନା, ଗୋଟେ ଦେବତାଙ୍କର ଗୋଟେ ସଭା ବସିଥିଲା ସ୍ୱର୍ଗରେ। ସେ ଦେବ ସଭାକୁ ସମସ୍ତ ପ୍ରାଣୀଙ୍କ ଭିତରୁ ଜଣକୁ ଜଣକୁ ଡକାଗଲା। ପ୍ରତ୍ୟେକ ପ୍ରାଣୀ ବିଶେଷରୁ ଜଣେ ଜଣେ ଗଲେ। ଯେମିତି ମନୁଷ୍ୟ ଭିତରୁ ଜଣେ ଗଲେ, ପକ୍ଷୀମାନଙ୍କ ଭିତରୁ ଯେ ଯାହାର ପକ୍ଷୀ ଭିତରୁ ଜଣେ ଜଣେ ଗଲେ, ପିମ୍ପୁଡ଼ିମାନଙ୍କ ଭିତରୁ ଜଣେ ଜଣେ ଗଲେ, ଏମିତି ହାତୀ, ଘୋଡ଼ା, ସାପ, ବେଙ୍ଗଠୁ ଦୁନିଆ ଯେତେ ପ୍ରକାର ସବୁ ଜୀବଜନ୍ତୁ ଅଛନ୍ତି ସମସ୍ତେ ଜଣେ ଜଣେ ଗଲେ ଏବଂ ଭଗବାନଙ୍କ ନିକଟରେ ପହଞ୍ଚିଲେ। ସମସ୍ତେ ଯିଏ ଯାହା ସିଟ୍ରେ ବା ଆସନରେ ବସିଛନ୍ତି, ଭଗବାନ ଉପରୁ ଦେଖିଲେ ଆଉ ଗୋଟେ ଜୀବ ସ୍ୱର୍ଗକୁ ଆସିନାହିଁ। ନା ସେଇ ଜୀବଟା କିଏ ଜାଣିଛନ୍ତି? ନା ସେଇ ଜୀବଟା ହେଉଛି ଘୁଷୁରୀ। ଘୁଷୁରୀ ସେ ମର୍ତ୍ତରେ ଅଛି, ସେ ସ୍ୱର୍ଗକୁ ଯାଉନି। ତାକୁ ଡକେଇଲା ପରେ ବି ସେ ଯାଉନାହିଁ। ତାକୁ ନିମନ୍ତ୍ରଣ କରାଗଲା ଯେ ଭଗବାନ ତାକୁ ଡାକିଛନ୍ତି, ଆଉ ତୁମେ ଚାଲ, ଗୋଟେ ଦେବସଭା ଚାଲିଛି, ତୁମେ ସେଠି ବସିବ, ତୁମ ପାଇଁ କିଛି ଭଗବାନ ଭଲ କଥା ଚିନ୍ତା କରୁଛନ୍ତି, ଆଉ ନିଜର ମତାମତ ଦେବ, ଆଉ ତୁମର ଜୀବନ କେମିତି ବା ତୁମର ବଂଶଧର ମାନଙ୍କର ଜୀବନ କେମିତି ସୁଖମୟ ଜୀବନଯାପନ ହେବ, ତୁମର ବଂଶଧର କେମିତି ଉଦ୍ଧାର ପାଇବେ, ସତ୍କର୍ମ କରିବେ, ସତ୍ପଥର ଅନୁଗାମୀ ହେବେ, ସେ ବିଷୟରେ କିଛି ତୁମକୁ ଭଗବାନ ଆଲୋଚନା କରିବେ, କିଛି ବରଦାନ ପ୍ରଦାନ କରିବେ। ତ ଘୁଷୁରୀ ଏ କଥାଟା ଶୁଣିଲେ। ଶୁଣିଲା ପରେ ବି ସେ ସ୍ୱର୍ଗକୁ ଯିବା ପାଇଁ ରାଜି ହେଲା ନାହିଁ। ତାହେଲେ ଭଗବାନ ବିଷ୍ଣୁ କ'ଣ କଲେ ନା ନାରଦଙ୍କୁ ପଠେଇଲେ। କହିଲେ, ନାରଦ, ତୁମେ ଯାଅ, ଯାଇକି ଘୁଷୁରୀଙ୍କୁ କହିବ ଯେ ଭଗବାନ ବିଷ୍ଣୁ ତୁମକୁ ଡକେଇଛନ୍ତି ଏବଂ ମୋ ସାଙ୍ଗରେ ଆସ ବୋଲି କହିବ। ଏଇ କଥା ଶୁଣିବା ମାତ୍ରକେ ନାରଦ ମହାରାଜ କ'ଣ କଲେ ନା ଦେବର୍ଷି ନାରଦ ସଙ୍ଗେ ସଙ୍ଗେ ସେ ମର୍ତ୍ତ୍ୟଲୋକକୁ ଆସିଲେ। ଦେଖିଲେ ଗୋଟେ ଗଡ଼ିଆରେ ଯେଉଁଠି ପଙ୍କ କାଦୁଅ ଅଛି ସବୁ, ସେଠି ତାଙ୍କର ଘୁଷୁରୀର ବଂଶ, ତାଙ୍କର ବଂଶ ସପରିବାର ସେ ଗୋଡ଼େଇ ହେଉଛନ୍ତି, ଗାଧଉଛନ୍ତି, ବିଷ୍ଠାକୁ ଭକ୍ଷଣ କରୁଛନ୍ତି। ନାରାୟଣ ନାରାୟଣ, ନାରଦ ନାରାୟଣ ନାରାୟଣ ଜପ କଲେ। ଦେଖିଲେ ନାରଦଙ୍କୁ ସେ ଘୁଷୁରୀମାନେ ଅନଉଛନ୍ତି ଏବଂ ପ୍ରଣାମ ମଧ୍ୟ କଲେ, ନାରଦ ମହାରାଜ ପ୍ରଣାମ। ତାପରେ ନାରଦ ସଙ୍ଗେ ସଙ୍ଗେ କହିଲେ, ତୁମମାନଙ୍କୁ ମୋ ପ୍ରଭୁ ଡକେଇଛନ୍ତି, ଗୋଟେ ଦେବସଭା ଚାଲିଛି, ତୁମେ ତ ସେଠିକୁ ଚାଲ। ତ ସେ ଘୁଷୁରୀ ପଚାରିଲେ ନାରଦଙ୍କୁ ଯେ ନାରଦ ମହାରାଜ, ଆମକୁ ଏତିକି କୁହନ୍ତୁ ଯେ ଯେତେବେଳେ ଆମେ ସ୍ୱର୍ଗକୁ ଯିବା ନା, ସ୍ୱର୍ଗରେ ଆମକୁ ବିଷ୍ଠା ଖାଇବାକୁ ମିଳିବ କି ନାହିଁ? ଏଇ ଯେଉଁ ପଙ୍କ ଗାଡ଼ିଆରେ ଆମେ ଯେଉଁ ଗାଧଉଛେ ସକାଳେ ବା ଗଡ଼େଇ ହେଉଛେ, ଏ ପ୍ରକାର ସିଷ୍ଟମ ସେଠି ଅଛି କି ନାହିଁ? ତ ନାରଦ କହିଲେ, ନା, ସେମିତି ତ ନାହିଁ। ଠିକ୍, ତାହେଲେ ଆମେ ତ ଯିବୁନି। ଆମର ତ ସେମିତି ଯଦି ସେଠି ସିଷ୍ଟମ ନାହିଁ, ଆମେ କାହିଁକି ଯିବୁ? ଯଦି ମର୍ତ୍ତମଣ୍ଡଳରେ ଆମର ଯେଉଁ ପ୍ରକାର ଫ୍ୟାସିଲିଟି ସବୁ ରହିଛି, ସେଗୁଡ଼ା ଯଦି ଆପଣ ସ୍ୱର୍ଗରେ ନାହିଁ, ତାହେଲେ ଆମେ କାହିଁକି ଯିବୁ? କ'ଣ କରିବୁ ଆମେ? ନା ନାରଦ କହିଲେ, ତୁମକୁ ସେଠି ଭଲ ଭଲ ମାନେ ପାଚିଲା କଦଳୀ ଦିଆଯିବ, ପଣସ ଦିଆଯିବ, ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ସବୁ ଖାଇବାକୁ ଦିଆଯିବ। ତ ଘୁଷୁରୀ କହିଲେ, ନା ନା, ହବନି, ସେମିତି ଆମର ପରମ୍ପରା ନାହିଁ, ଆମେ ସେମିତି ଯିବୁ ନାହିଁ। ତ କହିଲେ, ଠିକ୍ ଅଛି, ଯଦି ନ ଯିବାର ଅଛି ନାହିଁ, ତାହେଲେ ଚାଲ ବୁଲିକି ହେଲେ ଆସିବ। ବହୁତ କଷ୍ଟରେ ନାରଦ କ'ଣ କଲେ, ସେ ଘୁଷୁରୀଟିକୁ ନେଇକି ସ୍ୱର୍ଗଲୋକକୁ ଗଲେ ଏବଂ ସ୍ୱର୍ଗଲୋକରେ ତାକୁ ଗୋଟେ ବସିବା ପାଇଁ ଗୋଟେ ଆସନ ଦିଆଗଲା। ସେ ଆସନରେ ଘୁଷୁରୀ ମହାରାଜ ବସିଗଲେ। ସମସ୍ତେ କିଏ କ'ଣ କହୁଛନ୍ତି, ବିଭିନ୍ନ ପ୍ରକାର ଦେବ ଅର୍ଚ୍ଚନା ଚାଲିଛି, ବିଭିନ୍ନ ପ୍ରକାର ସତ୍କର୍ମ ଉପରେ ଆଧାରିତ ହେଉଛି, ଭଗବାନଙ୍କର ସେଠି ଗୁଣଗାନ ବି ହେଉଛି, ସତ୍ସଙ୍ଗ ପରିକା ହେଉଛି, ବିଚାର ଆଚାର ବି ସବୁ ଚାଲିଛି। କିନ୍ତୁ ଘୁଷୁରୀଙ୍କୁ ସେ ଜିନିଷ ଆଦୌ ଭଲ ଲାଗିଲା ନାହିଁ। ସେ ଚେୟାର ଉଠିକି ଦେଖିଲେ କେଉଁଠି ସେମିତି ସେ ପଙ୍କ ଗାଡ଼ିଆ ଅଛି କି, କେଉଁଠି ସବୁ ବିଷ୍ଠା ସବୁ ରହିଛି କି କ'ଣ, ସେ ଟିକେ ଖାଇଥାନ୍ତେ, ବୁଲିଥାନ୍ତେ, ଏମିତି ସବୁ ଭାବୁଛନ୍ତି। ଦେଖିଲେ ଭଗବାନ ବି ଦେଖିଲେ ଯେ ସେ ପାଖରେ ସେ ପ୍ରକାର ମାନେ ଭଗବାନ ବି ଦେଖିଲେ ଯେ ସେମିତି କିଛି ସୁବିଧା ତ ୟାକୁ କରିହେବନି, ଏଟା ସ୍ୱର୍ଗ ନା, ସ୍ୱର୍ଗରେ କେହି ଝାଡ଼ା ଯାଆନ୍ତି ନାହିଁ, କେହି ଖାଆନ୍ତି ନାହିଁ, ସେଠି ସବୁବେଳେ ସଦା ବସନ୍ତ, ସବୁବେଳେ ସୁଖମୟ ଆନନ୍ଦମୟ, ସେଠି ତ ଦୁଃଖ କ'ଣ ଜାଣିନାହାନ୍ତି, ଅଶାନ୍ତି କ'ଣ, ନର୍ଦ୍ଦମା କ'ଣ, ବର୍ଜନୀୟ ବସ୍ତୁ, ସେଠି ସେ ଜିନିଷ ଗୁଡ଼ାକ ନାହିଁ। ତେଣୁ ଘୁଷୁରୀ କ'ଣ କହିଲେ, ନା ନା, ଏଠି ମୁଁ କ୍ଷଣକ ମାତ୍ର ରହିପାରିବି ନାହିଁ, ମୁଁ ଅଣନିଶ୍ୱାସୀ ହେଇଯିବି, ମୋତେ ନାରଦଙ୍କୁ କୁହନ୍ତୁ ଜଲ୍ଦି ନେଇକି ମର୍ତ୍ତରେ ଛାଡ଼ି ଦେଇକି ଆସିବେ। ତ ଭଗବାନ ବିଷ୍ଣୁ କ'ଣ କଲେ, ନାରଦଜୀଙ୍କୁ କହିଲେ, ଠିକ୍ ଅଛି, ତାହେଲେ ଯାଅ, ଏମାନଙ୍କୁ ନେଇକି ମର୍ତ୍ତରେ ଛାଡ଼ି ଦେଇକି ପଳେଇ ଆସିବ। ତ ନାରଦ ମହାରାଜ ସେମାନଙ୍କୁ ନେଇକି ମର୍ତ୍ତ ନେଇକି ପଳେଇ ଆସିଲେ। ତାପରେ ରାସ୍ତାରେ ଯାଉଛନ୍ତି, ଗୋଟେ ଶ୍ୱାନ ଦେଖିଲେ, ମାନେ କୁକୁରକୁ ଦେଖିଲେ ନା, କୁକୁରକୁ ଦେଖିଲେ। ତ ସେ କୁକୁର କ'ଣ କଲା ନା ତା ଲାଙ୍ଗୁଡ଼ଟା ସେ ବଙ୍କା କରିକି ଯାଉଛି। କୁକୁର ତା ଲାଙ୍ଗୁଡ଼କୁ ସେ ବଙ୍କେଇକି ଯାଉଛି। ତ ନାରଦ କହିଲେ, ଆଚ୍ଛା ଶ୍ୱାନ ମହାରାଜ, ଟିକେ ଶୁଣିବେ କି ମୋ କଥା? କହିଲେ, ହଁ ପ୍ରଭୁ କୁହନ୍ତୁ, ଜୟ ସିଆରାମ। ତ ଆଚ୍ଛା, ଆପଣଙ୍କ ଏଇ ଯେଉଁ ଲାଙ୍ଗୁଡ଼ ଟିକେ ବଙ୍କା ହେଇକିରି ସିଧା କଲେ କ'ଣ ହୁଅନ୍ତା ନାହିଁ? ନା ନା, ଆମର ଗୋଟେ ପରମ୍ପରା ଅଛି ଯେ ଆମେ ଲାଙ୍ଗୁଡ଼କୁ ସବୁବେଳେ ବଙ୍କା କରି ରଖିବୁ, ଆମେ କେବେ ସିଧା କରିବୁନି। ଆଚ୍ଛା, ଭଗବାନ ଡାକିଛନ୍ତି ଆପଣଙ୍କୁ, ଟିକେ ସ୍ୱର୍ଗଲୋକ ଯିବେ? ସେ କୁକୁର କହିଲେ, ଠିକ୍ ଅଛି, ସ୍ୱର୍ଗ ଲୋକ କ'ଣ ଆଉ କ'ଣ ଲୋକ ଅଛି, ସବୁ ଲୋକକୁ ମୁଁ ଯିବି, କିନ୍ତୁ ଗୋଟେ କଣ୍ଡିସନ୍। ନା ସେ କଣ୍ଡିସନ୍ କ'ଣ? ନା ମୁଁ ଯେଉଁଠି ଯିବି ଟିକେ ଭୁ ଭୁ କରିବି, ଏଇଟା ମୋର ପ୍ରକୃତି ହେଉଛି, ମୋର ଭୁକିବି ଟିକେ, ଭୁକିବାର ଟିକେ ପ୍ରକୃତି, ସେଠି ଭୁକିବାର ଫେସିଲିଟି ଅଛି ତ ସ୍ୱର୍ଗରେ? ସେ ନାରଦ କହିଲେ, ନା ତ ସେଠି ଭୁକିବାର ଫେସିଲିଟି ନାହିଁ। ଆଚ୍ଛା ଠିକ୍ ଅଛି, ସେ କଥା ନାହିଁ। ଏ ଯେଉଁ ଲାଙ୍ଗୁଡ଼ଟା ମୋର ପଛଆଡ଼େ ବଙ୍କା ଦେଖୁଛ ନା, ଏ ଲାଙ୍ଗୁଡ଼ଟା ସେଠି ସିଧା କରିବା ପାଇଁ କହିବନି ତ? ସେଟା ତ ମୁଁ ଜାଣିନି ଆଜ୍ଞା, ନାରଦ କହିଲେ। ତାହେଲେ ସେ କୁକୁରଙ୍କୁ ନେଇକି ସେଠି ଗଲେ ସ୍ୱର୍ଗ ଲୋକ, ସେ ଦେବସଭା ଚାଲିଛି। ସେ ଯାଇକି ଯେମିତି ପହଞ୍ଚିଲା, ସେ କୁକୁର ତାର ଭୁକିବା ଆରମ୍ଭ କଲା ବହୁତ। ସେ ଏତେ ଜୋର ଭୁକିବା ଆରମ୍ଭ କଲା ଯେ ସେ ଦେବତାଙ୍କର ସଭା ମଧ୍ୟ ଭାଙ୍ଗିଗଲା। ବୋଲ ସିଆବର ରାମଚନ୍ଦ୍ର କି ଜୟ। ସମସ୍ତେ ଦେଖିଲେ ପଛକୁ ଅନେଇକି, ନା କିଏ ଆସିଛି? ନା ଶ୍ୱାନ ମହାରାଜ ଆସିଛନ୍ତି। ନା କୋଉଥିପାଇଁ ଆସିଛନ୍ତି? ନା ତାଙ୍କୁ ଦେବସଭାକୁ ଡକା ହେଇଛି। ସବୁ ଦେବତା କହିଲେ, ଆଚ୍ଛା ଶ୍ୱାନ ମହାରାଜ, ଆଉ ତୁମ ଟିକେ ଲାଙ୍ଗୁଡ଼ଟା କ'ଣ ଟିକେ ସିଧା କଲେ ହୁଅନ୍ତାନି? ସେ କହିଲେ, ନା ନା ପ୍ରଭୁ, ଏଇଟା ମୋତେ କ୍ଷମା କରନ୍ତୁ, ମୁଁ ଲାଙ୍ଗୁଡ଼ କେବେ ସିଧା କରିପାରିବି ନାହିଁ, ମୋ ପ୍ରକୃତିରେ ଅଛି ପୁରା ଲାଙ୍ଗଡ଼କୁ ବଙ୍କା କରି ରଖିବି, ଘୁଷୁରୀର ପ୍ରକୃତିରେ ଅଛି ପୁରା ସେ ବିଷ୍ଠା ଖାଇବ, ନାଳ ପଙ୍କରେ ସେ ଗାଧେଇବ, ବୁଡ଼ିବ, ଗଡ଼ିବ, ଆଉ ବର୍ଜନୀୟ ବସ୍ତୁ ସେ ସାଙ୍ଗ କରିବ। ଆଉ ତ କେମିତି ଆପଣମାନେ କହୁଛନ୍ତି ଯେ ମୁଁ ଏଠି ରହିବି, ମାନେ ହେଇବନି, ସ୍ୱର୍ଗରେ ମୁଁ ରହିପାରିବିନି। ତେଣୁ କ'ଣ କଲେ ସେ ନାରଦ ମହାରାଜ ପୁଣି ଆଣିକି ଶ୍ୱାନକୁ ସେ ମର୍ତ୍ତରେ ଛାଡ଼ିଦେଲେ। ତ ଏଇ ତ ଦୁଇଟା ଆଜ୍ଞା ପଶୁଙ୍କ କଥାଟି ଉଦାହରଣ ଦିଆଗଲା। ଠିକ୍ ଆମର କିଛି ମନୁଷ୍ୟ ଅଛନ୍ତି ଆଜ୍ଞା, ସେମାନେ ତ ଆକୃତିରେ ସେମାନେ ମନୁଷ୍ୟ, କିନ୍ତୁ କର୍ମରେ ସେମାନେ ଘୁଷୁରୀ ଆଉ ଶ୍ୱାନଠାରୁ ମଧ୍ୟ ହୀନ। ଏମିତି ଦେଖିବେ କିଛି ଲୋକ ଅଛନ୍ତି ଯେଉଁମାନେ କି ଘୁଷୁରୀ ଠାରୁ ବି ନିକୃଷ୍ଟ ଖାଦ୍ୟ ଖାଆନ୍ତି, ନିକୃଷ୍ଟ ଗୋଟେ ପରିଚୟ ଦିଅନ୍ତି। ଆଉ ଏମିତି ବି କିଛି ମନୁଷ୍ୟ ଅଛନ୍ତି ଯେଉଁମାନଙ୍କୁ ଯେତେ ସତ୍ପଥରେ ନେଲେ ବି ସେମାନେ କେବେ ସତ୍ପଥକୁ ଯାଆନ୍ତି ନାହିଁ। ଅର୍ଥାତ୍ ଘୁଷୁରୀ ଯେମିତି ବିଷ୍ଠା ଖାଇବାକୁ ଛାଡ଼େ ନାହିଁ, ନାଳ ନର୍ଦ୍ଦମା ପଙ୍କରେ ଗାଧୋଇବାକୁ ଛାଡ଼େ ନାହିଁ, ଅଳିଆ ଆବର୍ଜନା ଖାଦ୍ୟକୁ ସେ ଖାଏ, ଠିକ୍ ସେରି ମନୁଷ୍ୟ ମଧ୍ୟ ତାର ପ୍ରକୃତିକୁ କେବେ ସୁଧାରେ ନାହିଁ। ତେଣୁ ଏଇ ଯେଉଁ ମନୁଷ୍ୟ ଜନ୍ମରେ ସିନା ଆଜ୍ଞା ସେ ମନୁଷ୍ୟ ହେଇଯାଇଛନ୍ତି, ତ ଯେତେବେଳେ ଆମେ କର୍ମଟା ଦେଖୁଛେ ନା ଆଜ୍ଞା, କର୍ମରେ ତ ସିଏ ଘୁଷୁରୀ ଠାରୁ ଶ୍ୱାନ ଠାରୁ ମଧ୍ୟ ହୀନ ଅଟନ୍ତି। ତେଣୁ ଦେଖାଯାଏ ଯେ ମନୁଷ୍ୟ ବେଳେବେଳେ ଏମିତି ଗୋଟେ ପରିବେଶରେ ଚାଲିଯାଆନ୍ତି ନା ଆଜ୍ଞା, ସେ ପରିବେଶରେ ସେ ନିଜକୁ ଫେରି ପାରନ୍ତି ନାହିଁ। ଏଇଟା ହେଉଛି କୁସଙ୍ଗ। କୁସଙ୍ଗ ଗୋଟେ ଏଇଭଳିଆ ଜିନିଷ ବା ଏଇଭଳିଆ ଗୋଟେ ମାର୍ଗ, ଥରେ ମନୁଷ୍ୟ ଯିଏ କୁମାର୍ଗରେ ଚାଲିଯାଏ ବା ଅସତ୍ ମାର୍ଗରେ ଚାଲିଯାଏ, ସେ ସତ୍ପଥକୁ ଆସିପାରନ୍ତି ନାହିଁ। ଆଉ ଗୋଟେ ପିତାମାତା ପୁତ୍ର କନ୍ୟା ଉପରେ ମଧ୍ୟ ଗୋଟେ ଉଦାହରଣ ଦିଆଯାଇପାରେ ଯେ କେମିତି କି ମାନେ ଏମିତି ବି କିଛି ସନ୍ତାନ ଅଛନ୍ତି ବା ଏମିତି ବି କିଛି ପୁଅ ଝିଅ ସଂସାରରେ ଅଛନ୍ତି, ସେମାନେ ଆମର ଯେଉଁ ଆଦ୍ୟ ଗୁରୁ ଆମେ ପିତାମାତା ବୋଲି କହୁଛେ ନା, ଆଦ୍ୟ ଗୁରୁ ପିତାମାତାଙ୍କର ଆଜ୍ଞାକୁ ପାଳନ ନ କରି ମଧ୍ୟ ନିଜ କର୍ମରେ ସେ ଯାଆନ୍ତି। ଏବଂ କିଛି ରାସ୍ତା ଗଲାବେଳେ ପ୍ରଥମ ସେମାନଙ୍କୁ ବହୁତ ଖୁସି ଲାଗେ, କାରଣ ସେମାନେ ଜାଣନ୍ତି ଯେ ସଂସାରଟା ବହୁତ ଛୋଟ, ସଂସାରଟା ବହୁତ ମଜା, ବହୁତ ଆନନ୍ଦ। କିନ୍ତୁ କିଛି ରାସ୍ତା ଗଲା ପରେ ସେମାନେ ଜାଣିପାରନ୍ତି ଯେ ମୁଁ ଭୁଲ ରାସ୍ତାରେ ପଳେଇ ଆସିଛି। ଅର୍ଥାତ୍ ବାପା ମାଆଙ୍କର ଯେଉଁଠି କୃପା ରୁହେ ନାହିଁ, ସେ ଜାଗାଟା ଗୋଟେ ଦୁର୍ଭିକ୍ଷ। ଦୁର୍ଭିକ୍ଷ କହିଲେ କିଛି ଅତ୍ୟୁକ୍ତି ହେବ ନାହିଁ। ସେଟା ଗୋଟେ ମାନେ କ'ଣ ଶ୍ମଶାନ ଘାଟ କହିଲେ ମଧ୍ୟ କୌଣସି ଅତ୍ୟୁକ୍ତି, ମାନେ ମଣିଷଟା ବଞ୍ଚିଥାଏ ସତ, କିନ୍ତୁ ତା ଜୀବନରେ କୌଣସି ପ୍ରକାର ସୁଖ ନଥାଏ, ଶାନ୍ତି ନଥାଏ, କୌଣସି ପ୍ରକାର ଆଶାରେ ସେ ମଧ୍ୟ ସନ୍ତୁଷ୍ଟ ନୁହନ୍ତି। ଅର୍ଥାତ୍ ଜୀବନଟା ମୋଟାମୋଟି ଉପରେ ଜୀବନ ଥାଇ ମଧ୍ୟ ଜୀବନ ନଥିବା ସାଙ୍ଗରେ ସମାନ। ତେଣୁ ଇଏ ବି ଗୋଟେ ହେଉଛି ଆଜ୍ଞା ମାନେ ମନୁଷ୍ୟର ପ୍ରକୃତିର ଲକ୍ଷଣ। ତେଣୁ ଆମେ ଏଇଠି ଗୋଟେ ନୂଆ ଜିନିଷ ଶିଖିବା ନା, ଶିଖିବା କ'ଣ ସେ ଜିନିଷଟି ହେଉଛି ନା, ଆମେ ସଦା ସର୍ବଦା ଗୁରୁଜନଙ୍କର ଆଜ୍ଞାକୁ ପାଳନ କରିବା, ସତ୍ପଥର ପଥିକ ହେବା, ଗୁରୁଜନଙ୍କର କଥାରେ ପରିଚାଳିତ ହୋଇ ତାଙ୍କ କର୍ମ ଅନୁସାରେ ନିଜ କର୍ମକୁ ସାଧନ କରିବା, ପିତାମାତାଙ୍କ ଆଜ୍ଞାକୁ ପାଳନ କରିବା, ସାଧୁସନ୍ଥଙ୍କ ଜୀବନକୁ ଆପଣେଇବା। ମୋଟାମୋଟି ଉପରେ କହିବାକୁ ଗଲେ ଏହା ଯେ ଯଦି ଆପଣମାନେ ସାଧୁସନ୍ଥ, ବ୍ରାହ୍ମଣ, ସଦ୍ଗୁରୁ ତଥା ପିତାମାତାଙ୍କର ଆଶୀର୍ବାଦ ଯୁକ୍ତ ହୁଅନ୍ତି, ତାହେଲେ ଆପଣଙ୍କ ଜୀବନ ସୁଖମୟ, ଆନନ୍ଦମୟ, କଲ୍ୟାଣମୟ, ଶାନ୍ତିମୟ ତଥା ସାରସ୍ୱତମୟ ହେଇପାରିବ। ନହେଲେ ସେଇ ଶ୍ୱାନ ପରିକା କିମ୍ବା ଘୁଷୁରୀ ପରିକା ନିଜ ଜୀବନ ଛଟପଟ ହେଇକି ଚାଲିଯିବ, ଜୀବନରେ କିଛି ଉନ୍ନତି କରିପାରିବା ନାହିଁ ବା କିଛି ଗୋଟେ ଭଲ କାମ କରିପାରିବା ନାହିଁ। ତେଣୁ ଆମେ କ'ଣ କରିବା ନା, ମନୁଷ୍ୟର ଯେଉଁ ଗୋଟେ ପ୍ରତ୍ୟେକ ଜାଗାରେ ଗୋଟେ ସମ୍ମାନ ବୋଲି ଜିନିଷଟା ଅଛି, ସେ ସମ୍ମାନଟା ଆମେ ହରେଇ ବସେଇବା। ଆମ ଭିତରେ କୌଣସି ସମ୍ମାନ ରହିବ ନାହିଁ, ମର୍ଯ୍ୟାଦା ରହିବ ନାହିଁ, ଆମେ ସଦା ସର୍ବଦା ଧନହୀନ ହେଇକି ରହିବା। ତେଣୁ ଏମିତି ମନୁଷ୍ୟ ଜୀବନ ଅତ୍ୟନ୍ତ ଦୁଃଖମୟ, ଅତ୍ୟନ୍ତ ଅସହାୟ ଜୀବନ, କୌଣସି ପ୍ରକାର ସୁଖ ଶାନ୍ତି ନାହିଁ। ତେଣୁ ଏ ଘୁଷୁରୀ ଜୀବନ କଥା କୁହନ୍ତୁ ବା ଶ୍ୱାନ ଜୀବନ କଥା କୁହନ୍ତୁ, ଏମାନେ ପଶୁ ବୋଲି ସିନା ଏମାନଙ୍କ ପ୍ରକୃତିକୁ ବଦଳାଇ ପାରୁନାହାନ୍ତି, କିନ୍ତୁ ଜଣେ ମନୁଷ୍ୟ ଯଦି ଚାହେଁ ତାର ନିଜର ପ୍ରକୃତିକୁ ସେ କେବେ ନା କେବେ ନିଶ୍ଚୟ ବଦଳାଇ ପାରିବ। ବୋଲ ସିଆବର ରାମଚନ୍ଦ୍ର କି ଜୟ। ଜୟ ଶ୍ରୀରାମ, ଜୟ ଜଗନ୍ନାଥ।